ସବୁ ଜନ୍ମରୁ ଦୃଷ୍ଟିହୀନ। ଭଲମନ୍ଦ, ସୁଖ ଦୁଃଖ ଦୁନିଆ କ'ଣ ଜାଣନ୍ତି ନାହିଁ। ଦୁନିଆର ଆଲୋକ ଅନ୍ଧକାର ସବୁ ସମାନ। ତଥାପି ସେମାନେ ହାରିଯାଇ ନାହାନ୍ତି। ଆଖି ନଥିଲେ କ'ଣ ହେବ, ତାକୁ ମା ସରସ୍ୱତୀ ଆଶ୍ରିତ ହୋଇଛନ୍ତି। ସଙ୍ଗୀତ ପରିବେଷଣ କରି ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଲୋକମାନଙ୍କୁ ଖୁସି ବାଣ୍ଟି ଚାଲିଛନ୍ତି। ଆଉ ତାଙ୍କ ଗୀତ ଶୁଣି ଖୁସିରେ ଲୋକମାନେ ଯାହା ବି କିଛି ଦିଅନ୍ତି, ତାଙ୍କୁ ନେଇ ନିଜର ଭୋକିଲା ପେଟକୁ ଦାନା ଦେଇ ପରିବାର ଚଳାନ୍ତି। ଦୁଃଖ ଲାଗେ, ତାଙ୍କ ପାଇଁ ସରକାରଙ୍କ ପକ୍ଷରୁ କିଛି ବି ସାହାଯ୍ୟ ସହଯୋଗ ନାହିଁ। ସ୍ୱପ୍ନ ସବୁ ସ୍ମୃତି ହୋଇଯାଇଛି। ଆଖି ଲୁହ ଓଠେ ପିଇ ଶୀତ, ବର୍ଷା, ଖରାରେ ଲୋକମାନଙ୍କୁ ଖୁସି ବାଣ୍ଟି ଚାଲିଛନ୍ତି। ଏହିପରି ଏକ ବାସ୍ତବ ଚିତ୍ର ଘଟଗାଁ ବ୍ଲକ ଦେଙ୍କିକୋଟରେ ଦେଖିବାକୁ ମିଳିଥିଲା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ପବିତ୍ର ଶ୍ରୀ ଗଣେଶ ପଞ୍ଚମୀ। ଚାରିଆଡ଼େ ଆନନ୍ଦ ଉଲ୍ଲାସ, ହସ ଖୁସି ଏବଂ ମାହୋଲ, ଏକ ସୁନ୍ଦର ମାହୋଲ ମଧ୍ୟରେ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ବିଘ୍ନ ବିନାୟକ ଶ୍ରୀ ଗଣେଶକୁ ପୂଜା କରୁଛନ୍ତି। ତେବେ ସତ କହିବାକୁ ଗଲେ ଏମିତି ଏକ ଦୁନିଆରେ ଆମେ ଆଜି ପହଞ୍ଚି ଯାଇଛୁ, ଯେଉଁମାନଙ୍କ ପାଖରେ ଓଠରେ ହସ ନାହିଁ। ପେଟ ପାଇଁ, ନିଜ ପରିବାର ପାଇଁ ଆଜି ଆମେ ସେମାନେ ବିଭିନ୍ନ ଜାଗାରେ ବୁଲି ଭକ୍ତି ସଙ୍ଗୀତ ପରିବେଷଣ କରି ଯିଏ ଯାହା ଦେଲା ସେ ଅର୍ଥରେ ଆଜି ନିଜେ ବଞ୍ଚିବା ସହିତ ପରିବାରକୁ ବଞ୍ଚଉଛନ୍ତି। ତେବେ ଆଜି ଏଇ ସେଇମାନଙ୍କ କଥା ମୁଁ କହୁଛି, ଯେଉଁମାନେ ଏକ ଭିନ୍ନ ଏକ ଦୁନିଆର ଚରିତ୍ର, ଯେଉଁମାନଙ୍କୁ ଦେଖିଲେ ଆପଣମାନଙ୍କ ମନରେ ହୃଦୟରେ ଲୁହ ଆସିବ, ଆଖିରେ କୋହ ଆସିବ। ଏବଂ ସେମିତି ଏକ ଚରିତ୍ର, ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ କଥା ମୁଁ କହୁଛି। ସେମାନେ ସୁଦୂର କଟକ ଜିଲ୍ଲା ସ୍ଥିତ ଜୁରାଙ୍ଗରୁ ଛୁଟି ଆସିଛନ୍ତି। ତେବେ ତାକୁ ଆସନ୍ତୁ ପଚାରିବା, ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ ବିଷୟରେ ତାଙ୍କଠୁ ଆମେ ସମ୍ୟକ ସୂଚନା ନେବା। ଆପଣଙ୍କ ପରିଚୟ ଭଉଣୀ?
ଆଜ୍ଞା, ମୋ ନାଁ କାଜଲ। ମୁଁ ଆସିଛି କଳାହାଣ୍ଡିରୁ।
ସେ ଭଉଣୀଙ୍କ ନାଁ କାଜଲ, ସେ କଳାହାଣ୍ଡିରୁ ଆସିଛନ୍ତି। ଆପଣ କେତେ ଦିନ ହେଲାନି ଏହିପରି ଏକ ଭଜନ କାର୍ଯ୍ୟକ୍ରମ କରି ପରିବାର ପ୍ରତିପୋଷଣ କରୁଛନ୍ତି?
ଆଜ୍ଞା, ଆମେ 4-5 ବର୍ଷ ହେଇଗଲାଣି। ସବୁ ଓଡ଼ିଶା ସାରା ଆମେ ପ୍ରୋଗ୍ରାମ କରିବୁ।
ତେବେ ଶୀତ, ବର୍ଷା, ଖରା ଆପଣ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ସବୁ ରହୁଛନ୍ତି କେଉଁଠି, ଖାଉଛନ୍ତି କ'ଣ, ତା ପାଇଁ କିଛି ଆପଣ ଆଗରୁ ପ୍ରସ୍ତୁତ ହେଇଥାନ୍ତି?
ଆଜ୍ଞା, ଆମେ ସେ ଗାଡ଼ିରେ ଖାଇବା, ଗାଡ଼ିରେ ରହିବା, ଗାଡ଼ିରେ ଆମର ସବୁ କରିବା।
ତ ଶୁଣିଲେ, ସେ କାଜଲ ଭଉଣୀ କହୁଥିଲେ ସେ ଗାଡ଼ିରେ ରହୁଛନ୍ତି, ଗାଡ଼ିରେ ଶୋଉଛନ୍ତି ଏବଂ ଗାଡ଼ିରେ ସବୁ କିଛି କରୁଛନ୍ତି। ଶୀତ, ବର୍ଷା, ଖରା ସେମାନେ ବୁଲି ବୁଲି ଗାଁରୁ ସହର ପର୍ଯ୍ୟନ୍ତ, ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଧାର୍ମିକ ଗୀତ ବୋଲି ଆମମାନଙ୍କ ହୃଦୟକୁ ଜିଣିବା ସହିତ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି କି ତାଙ୍କ ପରିଚୟ ରଖିବା। ଆପଣଙ୍କ ପରିଚୟ?
ମୋ ନମସ୍କାର, ମୋ ନାଁ ସୁନୀଲ କୁମାର ସାହୁ।
ଆପଣ ସୁନୀଲ କୁମାର ସାହୁ, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଆପଣଙ୍କର ଭୂମିକା କ'ଣ?
ମୁଁ ଏ ପିଲାମାନଙ୍କୁ ବୁଝାବୁଝି କରେ ଆଉ ରଖିଛି। ଆଉ ତାଙ୍କର ଦୁଃଖରେ ସୁଖରେ ମୁଁ ସବୁବେଳେ ଠିଆ ବି ହୁଏ। ଆଉ ମୋର କଟକ ନିଆଳି, ପିଲାମାନେ କଟକ ନଖରା ନଖରା ଗୁଡ଼ାକରେ ରହନ୍ତି। ଆଉ ସେଥିମଧ୍ୟରେ ଏମାନେ ପ୍ରୋଗ୍ରାମ୍ କରିକି ନିଜ ନିଜ ପେଟ ବି ପୋଷୁଛନ୍ତି। ଆଉ ଭଜନ ଆକାରରେ ପ୍ରତି ମାର୍କେଟରେ, ପ୍ରତି ଏରିଆରେ ଭଜନ ଗାଇକି ଆଉ ଗାଡ଼ିରେ ଯାଇକି ଭଜନ ଗାଇକି। ରହିବା କେଉଁଠି ଠିକ୍ ନାହିଁ, ସ୍ଥିର ନାହିଁ, ଖାଇବା ସ୍ଥିର ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତ ହେଲ୍ପ ନାହିଁ ପିଲାମାନଙ୍କ ପ୍ରତି। ସେଥିପାଇଁ ପିଲାମାନେ ଚଳୁଛନ୍ତି, ନିଜ ପେଟ ନିଜେ ପୋଷୁଛନ୍ତି ଆଉ।
ସାହାଯ୍ୟ ସହଯୋଗ ଲାଗି ରହୁ ଏବଂ ଏମିତି ତାଙ୍କର କଳାର ସାଧନା ଜାରି ରହୁ। ଲୋକମାନଙ୍କ ପାଇଁ ସେ ଭଜନ ବୋଲୁଥାନ୍ତୁ ଏବଂ ଲୋକମାନେ ଯାହା ଦେଉଛନ୍ତି ସ୍ୱହୃଦୟରେ ଖୋଲା ହସ୍ତରେ ତାକୁ ସେମାନେ ନିଜେ ବଞ୍ଚିବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଆଗାମୀ କାଲି ପାଇଁ ଭଗବାନ ତାଙ୍କୁ ଅନେକ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଅନେକ ସାହସ ଦିଅନ୍ତୁ, ଏମିତି କାର୍ଯ୍ୟକ୍ରମ କରୁଥାନ୍ତୁ ଏବଂ ଲୋକମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତୁ। କେଉଁଝର ଜିଲ୍ଲା ଘଟଗାଁରୁ ସଞ୍ଜୟ କୁମାର ସାହୁ, ଡିୟୁ ନ୍ୟୁଜ୍।